ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନଜର ପକାଇବା। ଜଗତସିଂହପୁରରେ ଭୟଙ୍କର ବାଣ ବିସ୍ଫୋରଣ ଘଟିଛି। ବାଣ ବିସ୍ଫୋରଣରେ ଛାତ ଉଡ଼ିଛି ଘରର। ସଦର ଥାନା ବଡ଼ବାଗ ଗାଁରେ ଘଟିଛି ଏଭଳି ଅଘଟଣ। ବାଣ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ସୂଚନା ମିଳିଛି। ଏପରିକି କିଛି ଲୋକ ଘର ଭିତରେ ଚାପି ହୋଇ ରହିଥିବା ମଧ୍ୟ ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ଏବଂ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଶୁଭଙ୍କର ଜେନା ଅଧିକ ସୂଚନା ପାଇଁ ଜଗତସିଂହପୁରରୁ ଆମ ରିପୋର୍ଟର ଅଛନ୍ତି। ଶୁଭଙ୍କର, କ'ଣ ଘଟିଛି ଘଟଣା, କେତେବେଳେ କେମିତି ବାଣ ବିସ୍ଫୋରଣ ଘଟିଲା?
ହଁ ରାଧେଶ୍ୟାମ, ଆମେ ଯଦି ଦେଖିବା ଯେ ଯୋଉ ଜଗତସିଂହପୁର ସଦର ବଡ଼ବାଗ
ସୂଚନା ମିଳୁଛି ବର୍ତ୍ତମାନ ପ୍ରାରମ୍ଭିକ ସୂଚନାରୁ, କାହିଁକିନା ସେ ଆମେ ଦେଖୁଛେ କିଛି ଯୋଉ ସିଧା ପଡିଛି, କିଛି ଅଂଶ ବଡିର କିଛି ଅଂଶ ମଧ୍ୟ ଏଠି ପଡିଛି, ଆମେ ଆପଣଙ୍କୁ ଦେଖେଇବୁ। ଏବଂ କିଛି ବର୍ତ୍ତମାନ ଘର ତଳେ ମଧ୍ୟ ଚାପି ହୋଇ ତାଙ୍କ ପରିବାର ଲୋକ ରହିଥିଲେ। ମୁଁ ବର୍ତ୍ତମାନ ଘର ଭିତରକୁ ଦେଖିବାକୁ କହିବି, କ୍ୟାମେରା ପର୍ସନକୁ ଦେଖେଇବେ, ଯେହେତୁ ଲୋକ ସଂଖ୍ୟାରେ ରହିଛନ୍ତି। ଘର ଭିତରେ କିଭଳି ଭାବରେ କ୍ଷତି ହେଇଛି, କେତେ ଜୋରରେ ବିସ୍ଫୋରଣ ହେଇଛି, ଯାହାଫଳରେ ଛାତ ଘର ଉଡି ଯାଇଛି ଏବଂ ନିଶ୍ଚିତ ଭାବରେ ତା ତଳେ ବର୍ତ୍ତମାନ ଚାପି ହେଇଥିଲେ 2 ଜଣଙ୍କୁ ବର୍ତ୍ତମାନ ବାହିନୀ ଏବଂ ପୋଲିସ ଉଦ୍ଧାର କରି ବର୍ତ୍ତମାନ ସଦର ହସ୍ପିଟାଲକୁ ପଠାଇଛନ୍ତି ଏବଂ ସଦର ହସ୍ପିଟାଲରେ ସେମାନଙ୍କ ଚିକିତ୍ସା ବର୍ତ୍ତମାନ ଆରମ୍ଭ ହୋଇଛି। ଏବଂ ସେମାନେ ନିଶ୍ଚିତ ଭାବରେ ଯୋଉ ଆମେ ଦେଖିବା ଯେ ଆହୁରି 2 ଜଣ ରହିଥିଲେ ବୋଲି ଘରେ ଯାହା ତାଙ୍କ ପରିବାର ପକ୍ଷରୁ ସୂଚନା ଆସୁଛି, ଆଉ ଜଣେ ତାଙ୍କର ସ୍ତ୍ରୀ ଲୋକ।
ଓକେ, କି ପ୍ରକାର ବାଣ ଥିଲା, କେତେ ପରିମାଣର ବାଣ ଥିଲା?
ବର୍ତ୍ତମାନ ସୁଦ୍ଧା କିଛି ଯଦିଓ ତାହା ତଥ୍ୟ ସତ୍ୟାସତ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡି ନାହିଁ କିଭଳିଆ ବାଣ ଏବଂ କାହିଁକି ବିସ୍ଫୋରଣ ହେଲା, କଣ ବାଣରେ ସେମାନେ କଣ କରୁଥିଲେ, କିଛି ଯଦିଓ କିଛି ଜଣାପଡି ନାହିଁ, ତଥାପି ଯାହା ପ୍ରାରମ୍ଭିକ ସୂଚନା ଜଣାପଡୁଛି। ଆମ ସହିତ ଏଠି ଅଛନ୍ତି ପୋଲିସ କର୍ମଚାରୀ ମଧ୍ୟ ଅଛନ୍ତି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଅଛନ୍ତି, ସେମାନେ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ସାର୍ କହିବେ କିଭଳି ଭାବରେ ବିସ୍ଫୋରଣ ହେଲା, କଣ ହେଇଛି ବିସ୍ଫୋରଣରେ, କାହାକୁ ଉଦ୍ଧାର ହେଇଛି, କେତେ ଜଣ ହେଲେଣି?
2 ଜଣ ଉଦ୍ଧାର ହେଇଛନ୍ତି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଟିକେ ସହଯୋଗ କରନ୍ତୁ।
ତ ଆମେ ଦେଖିବା ଯେ ପୋଲିସ କାର୍ଯ୍ୟ ବର୍ତ୍ତମାନ ଉଦ୍ଧାରରେ ସେମାନେ ବ୍ୟସ୍ତ ଅଛନ୍ତି, ତେଣୁ ସେମାନେ ବର୍ତ୍ତମାନ କିଛି ପ୍ରାରମ୍ଭିକ ସୂଚନା ଦେବା ପାଇଁ ମଧ୍ୟ ରାଜି ହେଉନାହାନ୍ତି। ବର୍ତ୍ତମାନ ଲୋକ ମଧ୍ୟ ଏଠାରେ ବହୁତ ଗାଁ ସାରା ଲୋକ, ପାଖ ଆଖପାଖ ଲୋକ ସମସ୍ତେ ଏଠି ଗ୍ୟାଦରିଂ ହେଇଛନ୍ତି, ବହୁତ ଲୋକ ଗ୍ୟାଦରିଂ ହେଇଛନ୍ତି ଦେଖିବା ପାଇଁ ଯେ କିଭଳି ଭାବରେ
ଯେଉଁଠି ବିସ୍ଫୋରଣ ହୋଇଛି ଶୁଭଙ୍କର, ସେଇ ଘରେ ବାଣ ପୂର୍ବରୁ ବ୍ୟବହାର ହେଉଥିଲା କି, ତିଆରି ଚାଲିଥିଲା କି? ସେ ପରିବାର ଲୋକ ସାଇ ପଡ଼ିଶା କ'ଣ କହୁଛନ୍ତି ବାବଦରେ? ଏତେ ବଡ଼ ଭୟଙ୍କର ବିସ୍ଫୋରଣ ଘଟିଛି, ପୂର୍ବ କୌଣସି ପ୍ରକାରର ତ ସୂଚନା ଥିବ, ପଡ଼ୋଶୀ ଜାଣିଥିବେ।
ନିଶ୍ଚିତ ଯଦି ଆମେ ଦେଖିବା ଯେ ପଡ଼ୋଶୀଙ୍କ ଯାହା ସୂଚନା, ସେମାନେ ପ୍ରାୟତଃ କେହି ଏକଥା କିଛି ଜାଣିନାହାନ୍ତି କିଭଳି ଭାବରେ ବି ଚୋରାରେ ବାଣ ସେମାନେ ବ୍ୟବହାର କରୁଥିଲେ ବା ବାଣ ବିଜନେସ୍ କରୁଥିଲେ ବା କଣ କରୁଥିଲେ, ସତ୍ୟାସତ୍ୟ ବର୍ତ୍ତମାନ ସୁଦ୍ଧା ଯଦିଓ ଜଣା ପଡିନାହିଁ। ତଥାପି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ପୋଲିସ ମଧ୍ୟ
କେମିତି ଶବ୍ଦ ହୋଇଥିଲା ବାସ୍ତବରେ, ଏହା ବାଣ ନା ଅନ୍ୟ କୌଣସି ଜିନିଷ?
ହଁ, ଯାହା ଯୋଉ ପଡ଼ିଶା ମାନେ କହିବା କଥା, ଗୋଟେ ପ୍ରଚଣ୍ଡ ଶବ୍ଦ ହେଇଥିଲା। ସେ ପ୍ରଚଣ୍ଡ ଶବ୍ଦ ହେଇଥିଲା ଯୋଉ ଶବ୍ଦରେ କି ପୁରା କମ୍ପିଥିଲା ଗାଁ ଭିତରେ, ଅନ୍ୟାନ୍ୟ ଘର ସବୁ କମ୍ପି ଉଠିଥିଲା ଏବଂ ଯାହା ଫଳରେ କି ସେମାନେ ସବୁ କଣ ଆବାଜ ହେଲା ଭାବିକିରି ସମସ୍ତେ ଦୌଡ଼ି ଆସିଥିଲେ ଦେଖିବା ପାଇଁ କଣ ହେଇଛି। ତାପରେ ଦେଖିଲା ପରେ ଏଭଳି ଘଟଣା ହେଇଛି। ତାପରେ ପୋଲିସକୁ ଏବଂ ଫାୟାର ଷ୍ଟେସନକୁ ଫୋନ କରାଯାଇଥିଲା ଏବଂ ଫୋନ ପରେ ସେମାନେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁଇ ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରି ତା ଭିତରୁ ଯୋଉ ଛାତ ତଳେ ଚାପି ହେଇ ରହିଥିଲେ ସେମାନଙ୍କୁ ଉଦ୍ଧାର କରି ବର୍ତ୍ତମାନ ହସ୍ପିଟାଲକୁ।
ଘରର ଛାତ ଯେଉଁ ଭାବରେ ଉଡ଼ିଛି ଶୁଭଙ୍କର, ତାହା ଅତ୍ୟନ୍ତ ବର୍ତ୍ତମାନ ବିସ୍ଫୋରଣର ଚିତ୍ରକୁ ଦର୍ଶାଉଛି ଯେ କେମିତି ଭୟଙ୍କର ବିସ୍ଫୋରଣ ହୋଇଛି ଏଠି ଏବଂ ଇଏ କେତେ ବଖରା ଘର, କେମିତି କ୍ଷୟକ୍ଷତି ହୋଇଛି?
ନିଶ୍ଚିତ ଭାବରେ 2 ବଖରା ଘର ଅଛି, ବଡ ଘର, ଛାତ ଘର, ଏବଂ ଏ ଛାତ ଏତେ ଜୋରେ ଭୟଙ୍କର ବିସ୍ଫୋରଣ ହେଇଛି ଯାହାଫଳରେ କି ଛାତ ମାନେ କାନ୍ଥ ଭାଙ୍ଗି ଛାତ ଗଳିବା ଏବଂ କାନ୍ଥ ମଧ୍ୟ ଆସି ରାସ୍ତାରେ ପଡିବା, ବାହାରେ ପଡିବା, ମାନେ ନିଶ୍ଚିତ ଭାବରେ ଭୀଷଣ ଭୟଙ୍କର ବାଣ ବିସ୍ଫୋରଣ, ଯୋଉଟା କି ମାନେ କହିହବନି ଏତେ ଜୋରେ ବିସ୍ଫୋରଣ ହେଇଛି ଯାହାଫଳରେ କି ମାନେ ଛାତ ଗଳି ପଡିଛି ଏବଂ ଲୋକମାନେ ଛିନଛତ୍ର ହେଇଯାଇଛନ୍ତି। ଏଠି ଆମେ ମାଂସ ଟୁକୁରା ଆସି ବାହାରେ ପଡିଛି। ତେଣୁ ନିଶ୍ଚିତ ଭାବରେ ଭୟଙ୍କର ହେଇଛି ବିସ୍ଫୋରଣ ଏବଂ ଯାହାକି ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତ ପୋଲିସ ଯଦିଓ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଏସଡିଓ ସାର୍ ଅଛନ୍ତି ଏବଂ ଇନ୍ସପେକ୍ଟର ମାନେ ଅଛନ୍ତି, ସମସ୍ତେ ଏଠି ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ସେମାନେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଆଡକୁ ଯଦିଓ ଯାଇନାହାନ୍ତି, ତଥାପି ଆମେ ଯଦି ଦେଖିବା ଯେ ନିଶ୍ଚିତ ଯଦି କହିବା ଯେ ଏଇଭଳି ଭୟଙ୍କର ବିସ୍ଫୋରଣ ଯେହେତୁ ମାନେ ଏଇଟା ମାନେ କଳ୍ପନାତୀତ କଥା, ମାନେ ନିଶ୍ଚିତ ଏତେ ଜୋରେ ଭୟଙ୍କର ହେଇଛି ଯେ ଛାତ ଗଳିବା ଏବଂ ଲୋକଙ୍କ ମାଂସ ଛିଣ୍ଡିକି ଆସି ବାହାରେ ପଡିବା, ନିଶ୍ଚିତ ଏହା ଗୋଟେ ବଡ ମାନେ। ଆମ ସହିତ ଏସଡିପିଓ ସାର୍ ଅଛନ୍ତି। ସାର୍,
ଗୋଟେ ପରିବାର ଯାହା ଦେଖୁଥିଲେ
ସାର୍, କିଭଳି ଭାବରେ ବିସ୍ଫୋରଣ ହେଲା ସାର୍? ସାର୍
କଣ କହିବେ ସାର୍, କୋଉ ପରିସ୍ଥିତିରେ ଘଟଣା ଘଟିଲା? ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ